ମୂଲ୍ୟ ମାତ୍ର 10 ଟଙ୍କା। ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଖଣ୍ଡେ ଖଣ୍ଡେ ବହି ସଂଗ୍ରହ କରି ଶ୍ରୀ ମହାପ୍ରଭୁଙ୍କର ଅଶେଷ କରୁଣା ଲାଭ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଚାଲିଛି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ। ତିନି ଠାକୁର ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଭକ୍ତମାନଙ୍କୁ ନିବେଦନ, ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। କେହି ଗୋଟିଏ ସ୍ଥାନରେ ଠିଆ ହୋଇ ରୁହନ୍ତୁ ନାହିଁ। ନିଜେ ଦର୍ଶନ କଲେ ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। କୌଣସି ସ୍ଥାନରେ ଠିଆ ହୋଇ ରୁହନ୍ତୁ ନାହିଁ। ଯେଉଁ ସ୍ଥାନରେ ଠିଆ ହୋଇ ରହିବେ, ସେହି ସ୍ଥାନରେ ଆପଣମାନଙ୍କ ପଛରେ ହଜାର ହଜାର ଭକ୍ତ ଅଟକି ରହିବେ। ତେଣୁ ଭକ୍ତମାନେ ନିଜେ ଦର୍ଶନ କରନ୍ତୁ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। କେହି ଅଳ୍ପ ସାମ୍ନାରେ ଠିଆ ହୋଇ ରୁହନ୍ତୁ ନାହିଁ। ରାସ୍ତା ଅବରୋଧ କରନ୍ତୁ ନାହିଁ, ଗହଳି ବଢ଼ାନ୍ତୁ ନାହିଁ। ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା ଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। କାରଣ ଗହଳିର ସୁଯୋଗ ନେଇ କେତେକ ଅସାମାଜିକ ବ୍ୟକ୍ତି ପକେଟମାର କରିଥାନ୍ତି। ତେଣୁ ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଅଛି, ଗହଳି ମଧ୍ୟରେ, ଭିଡ଼ ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ। ଛୋଟ ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ, ବୟସ୍କ ଲୋକମାନଙ୍କ ହାତ ଧରି ରଖିବେ। ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କ ନିଜ ନିଜର ଟଙ୍କା ପଇସା ଥିବା ସୁନାଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ।